I'm Abbas.
I'm Hussain.
I'm Hussain. Our best wishes to Metro TV Bureau.
ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। ଶିକ୍ଷାର ଉନ୍ନତି ପାଇଁ ସରକାରଙ୍କ ଅନେକ ଯୋଜନା, ମାତ୍ର ଶିକ୍ଷା ବ୍ୟବସ୍ଥାରୁ ବଞ୍ଚିତ ହେଉଛନ୍ତି ଅନେକ ସ୍କୁଲର ଛାତ୍ରଛାତ୍ରୀ। ପ୍ରାଇଜ୍ ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ କୃଷକ ଆନ୍ଦୋଳନର ଡାକରା, ସାମିଲ ହେବେ 1 ଲକ୍ଷ କୃଷକ। ଆଦିବାସୀ ଇଲାକାର ଲୋକମାନଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା, କେନ୍ଦୁଝର ଜିଲ୍ଲାରେ ଖୋଲିଲା ଦୁଇଟି ଡିସ୍ପେନ୍ସାରୀ କେନ୍ଦ୍ର। ଶେଷରେ ସାକାର ହେଲା ନିରାଶ୍ରୟଙ୍କ ଆଶା, ବରଗଡ଼ରେ ନିର୍ମାଣ ହେଲା ସହରାଞ୍ଚଳ ଆଶ୍ରୟସ୍ଥଳୀ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଶିକ୍ଷାର ଉନ୍ନତି ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, ମାତ୍ର ଶିକ୍ଷା ବ୍ୟବସ୍ଥାରୁ ବଞ୍ଚିତ ହେଉଛନ୍ତି ମୋଟଙ୍ଗା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ଶିକ୍ଷକ ଅଭାବ ସାଙ୍ଗକୁ ଏଠି ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହିବା ଯୋଗୁଁ ଅଭିଭାବକ ମହଲରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ଏ ହେଉଛି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର ମୋଟଙ୍ଗା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ମୋଟ 184 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ହେଲେ 3 ଜଣ ଶିକ୍ଷା ସହାୟକଙ୍କ ଦ୍ୱାରା ଚାଲୁଛି ସ୍କୁଲ। ତେବେ 8ଟି କ୍ଲାସ୍ରେ 3 ଜଣ ଶିକ୍ଷା ସହାୟକଙ୍କୁ ନେଇ ପାଠପଢ଼ାରେ ଅସୁବିଧା ଭଳି ସମସ୍ୟାକୁ ଅଭିଭାବକମାନେ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ବ୍ଲକ ତଥା ଜିଲ୍ଲା ଶିକ୍ଷା ବିଭାଗର ବାବୁମାନେ ଶୁଣିବାକୁ ନାରାଜ। ଏହାକୁ ନେଇ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେବା ସହ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଶିକ୍ଷକ ନିଯୁକ୍ତି ଦାବିରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍କୁଲରେ ତାଲା ପକାଇ ସମସ୍ତ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ସମ୍ମୁଖରେ ଆନ୍ଦୋଳନରେ ବସି ରହିଛନ୍ତି। ଜିଲ୍ଲା ଏବଂ ବ୍ଲକର କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବାରୁ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ବହୁତ ଦିନ ହେଲା ଶିକ୍ଷକର ଅଭାବ ରହିଛନ୍ତି ଏ ସ୍କୁଲରେ। ଏ ବହୁତ ପୁରାତନ ସ୍କୁଲ, କିନ୍ତୁ ଏ ସ୍କୁଲରେ 3 ଜଣ ଶିକ୍ଷକ ଅଛନ୍ତି, ଯାହାଦ୍ୱାରା କି ପିଲାମାନଙ୍କର ପାଠ ପଢ଼ିବା ଅସୁବିଧା ହେଉଛି। ମୋର ବି 2ଟି ପିଲା ଏଠି ପାଠ ପଢ଼ୁଛନ୍ତି। କିନ୍ତୁ ଏଇ ଯେଉଁ 3 ଜଣ ସ୍କୁଲରେ ଶିକ୍ଷକ ଅଛନ୍ତି, ତା ଭିତରେ ତ ସରକାରଙ୍କର ବହୁତ ସରକାରିଆ କାମ ରହୁଛି, ଯାହାଦ୍ୱାରା ସେ କାମ କରିବାରେ ସେମାନେ ବ୍ୟସ୍ତ, କୌଣସି ପାଠ ପଢ଼ାର ମୂଲ୍ୟ ରହୁନି। ମୋ ପିଲାଙ୍କୁ ବି ମୁଁ ଦେଖୁଛି, ପାଠ ଠିକ୍ରେ ସେମାନେ ପଢ଼ୁନାହାନ୍ତି। ଏଥିପାଇଁ ଆମେ ଆଜକୁ 7-8 ମାସ ହେଲା ଆନ୍ଦୋଳନ ଚାଲୁ କଲୁନି। ଅଭିଭାବକମାନେ ସମସ୍ତଙ୍କୁ ଡକେଇ ମିଟିଂ କରାହେଇଛି, ସିଆର୍ସିଙ୍କୁ ଜଣାହେଇଛି।
ଶ୍ରେଣୀରେ ପାଠ ପଢ଼େ। ଆମ ବିଦ୍ୟାଳୟରେ 144 ଜଣ ଛାତ୍ରଛାତ୍ରୀମାନେ ପାଠ ପଢ଼ନ୍ତି। ଆମ ବିଦ୍ୟାଳୟରେ 3 ଜଣ ଶିକ୍ଷକ ଥିବାରୁ ଆମେମାନେ ପାଠ ପଢ଼ାରେ ବହୁତ ଅସୁବିଧା ହେଉଛି। ଆମେମାନେ ଗୋଟେ ଓଳି ପାଠ ପଢ଼ିଲା, ଆଉ ଗୋଟେ ଓଳି କେବଳ ବସି ବସି ଯାଉ।
ଆମର ପୁଅ ସପ୍ତମ କ୍ଲାସ୍ ପାଠ ପଢ଼ୁଛି। ସ୍କୁଲରେ 184 ପିଲା, କିନ୍ତୁ ଏଠିକାର ମାଷ୍ଟର ଜମା 3 ଜଣ ଅଛନ୍ତି, ଯାହାଫଳରେ ପାଠରେ ସମସ୍ୟା ହେଉଛି, ପ୍ଲସ୍ ପିଲାମାନଙ୍କର ଗାଇଡ଼ରେ ବି ସମସ୍ୟା ହେଉଛି। ଯେହେତୁ ଆମମାନେ ବାରମ୍ବାର ଅଭିଯୋଗ କଲା ପରେ କୌଣସି ଅଫିସର ଶୁଣୁନାହାନ୍ତି। ଆମକୁ ସିଆର୍ସି ଟାଇମ୍ ଦେଇଥିଲେ 8 ଦିନ ଭିତରେ ଦେବା ପାଇଁ ଟିଚର, କିନ୍ତୁ 8 ଦିନ ଭିତରେ 8 ଦିନ ଯେହେତୁ ବଳିଲା, ଆମେ ଆଜି ଷ୍ଟ୍ରାଇକ୍ କରିବା ପାଇଁ ବାଧ୍ୟ ହେଇଛୁ ଆଉ ସ୍କୁଲରେ ତାଲା ପକେଇଛୁ।
ଆମ ସ୍କୁଲର ଯେଉଁ ସମସ୍ୟା ଅଛି, ଆମେ ବାର ବାର ଅନୁରୋଧ କରିବା ସତ୍ତ୍ୱେ ଏବଂ ମିଡ଼ିଆ ମାଧ୍ୟମରେ ଡିଓ, ଏବିଓ, ବିଓ ଏବଂ ସିଆର୍ସିକି ଅନୁରୋଧ କରିବା ପରେ ଆମର 184 ଛାତ୍ରଛାତ୍ରୀ ଅଛନ୍ତି ଏବଂ ଆମର 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, 2 ଜଣ ଅଛନ୍ତି ଲେଡ଼ିଜ୍ ଏବଂ ଜଣେ ଜେଣ୍ଟସ୍। ଯେହେତୁ ପିଲାମାନଙ୍କର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନରେ ଘୋର ଅଭାବ ବିପର୍ଯ୍ୟସ୍ତ ହେଉଛି, ଆମେ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ଆମର ଗ୍ରାମ ମିଟିଂ ଏବଂ ଆମର ସିଏ SMC ଅଭିଭାବକମାନଙ୍କର ମିଟିଂରେ ବି ବାରମ୍ବାର ଉଠେଇ ତାଙ୍କୁ ଦାବିପତ୍ର ଦେବାରେ ବି ଅବହେଳା ନାହିଁ। କିନ୍ତୁ ସେମାନେ ଆମକୁ ଦେଇ କହିଥିଲେ ଯେ 1/10/2018 ତାରିଖ ସୁଦ୍ଧା ଆପଣଙ୍କୁ ନିଶ୍ଚୟ ଆମେ ଶିକ୍ଷକ ଦେବୁ। କିନ୍ତୁ ଆମର ସେ 1/10/2018 ଦିନ ଶିକ୍ଷକ ନ ଦେବାରୁ ଆମେମାନେ ବାଧ୍ୟ ହୋଇ ଅଭିଭାବକ, ଗ୍ରାମବାସୀ, ଛାତ୍ରଛାତ୍ରୀ ଏବଂ SMC ସମସ୍ତେ ବାଧ୍ୟ ହୋଇ ତାଲା ପକାଇଛୁ।
ଢେଙ୍କାନାଳରୁ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ପ୍ରାଇଜ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ରାଜ୍ୟରେ କୃଷକ ଆନ୍ଦୋଳନ ଚାଲି ଆସୁଥିବା ବେଳେ ଆଗାମୀ ଦିନରେ ବଡ଼ ଧରଣର କୃଷକ ସମାବେଶ ଭୁବନେଶ୍ୱରରେ ଆୟୋଜନ କରି ସରକାରଙ୍କୁ ଘେରିବା ପାଇଁ ସଜବାଜ ହେଲେଣି ଚାଷୀ। ଆଗାମୀ ଅକ୍ଟୋବର 29ରୁ ନଭେମ୍ବର 5 ତାରିଖ ପର୍ଯ୍ୟନ୍ତ ରାଜଧାନୀ ଭୁବନେଶ୍ୱରରେ 1 ଲକ୍ଷ କୃଷକ ବିଧାନସଭା ତଥା ସରକାରଙ୍କୁ ଘେରିବା ପାଇଁ ଥିବା ଡାକରାରେ ସାମିଲ ହେବେ ବୋଲି ଚେତାବନୀ ଦେଇଛନ୍ତି।
ପ୍ରାଇଜ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ରାଜ୍ୟରେ କୃଷକ ଆନ୍ଦୋଳନ ଚାଲି ଆସୁଥିବା ବେଳେ ଆଗାମୀ ଦିନରେ ବଡ଼ ଧରଣର କୃଷକ ସମାବେଶ ଭୁବନେଶ୍ୱରରେ ଆୟୋଜନ କରି ସରକାରଙ୍କୁ ଘେରିବା ପାଇଁ ସଜବାଜ ଆରମ୍ଭ ହେଉଥିବା ଲକ୍ଷ୍ୟ କରାଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏଥିପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକରେ ଆୟୋଜିତ ହୋଇଥିଲା କୃଷକ ସମାବେଶ। ନାଉସିରା ଆଖଣ୍ଡଳମଣି ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ କୃଷକ ସମାବେଶରେ ତିର୍ତ୍ତୋଲ ବ୍ଲକର 29ଟି ପଞ୍ଚାୟତର ଶତାଧିକ ଚାଷୀ ଯୋଗଦେଇ ସରକାର କୃଷି ଓ କୃଷକମାନଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଥିବା ଅଭିଯୋଗ କରିଥିଲେ। ଆଗାମୀ ଅକ୍ଟୋବର 29ରୁ ନଭେମ୍ବର 5 ତାରିଖ ପର୍ଯ୍ୟନ୍ତ ରାଜଧାନୀ ଭୁବନେଶ୍ୱରରେ 1 ଲକ୍ଷ କୃଷକ ବିଧାନସଭା ତଥା ସରକାରଙ୍କୁ ଘେରିବା ପାଇଁ ଥିବା ଡାକରାରେ ସାମିଲ ହେବେ ବୋଲି ଚେତାବନୀ ଦେଇଥିଲେ।
ନବନିର୍ମାଣ କୃଷକ ସଂଗଠନ ଦୀର୍ଘ 8 ବର୍ଷ ଧରିକିରି ଲଢ଼େଇକି ଜାରି ରଖିଛି ଯେ ଚାଷୀ ଯାହା ଅମଳ କରୁଛି ତାର ଉପଯୁକ୍ତ ମୂଲ୍ୟ ପାଇବା ଦରକାର, ଚାଷୀକି ମାସକୁ 5000 ଟଙ୍କା ପେନ୍ସନ୍ ପାଇବା ଦରକାର, ଚାଷୀକି କେମିତି ସମ୍ମାନ ମିଳିବ, ଏହି ଦାବିକି ନେଇକି ଲଢ଼େଇକି ଜାରି ରଖିଛି। ଆସନ୍ତା ଅକ୍ଟୋବର 29 ତାରିଖ, ଏଇ ଯେଉଁ 29 ତାରିଖ ଠାରୁ 7 ଦିନ ବ୍ୟାପୀ ନଭେମ୍ବର 5 ତାରିଖ ପର୍ଯ୍ୟନ୍ତ ଦୁଇ ଜାଗାରୁ ଆମର ଯାଜପୁର ଜିଲ୍ଲା କୁଆଖିଆ ଠାରୁ 50,000 ଚାଷୀ ପାଦଯାତ୍ରାରେ ଚାଲି ଚାଲି ଭୁବନେଶ୍ୱର ପହଞ୍ଚିବେ ଏବଂ ଅନ୍ୟପଟରେ ଦକ୍ଷିଣ ଦିଗରୁ ବାଲୁଗାଁ ଠାରୁ ପୁରା 50,000 ଚାଷୀ ମାତିବେ, ଭୁବନେଶ୍ୱର ପହଞ୍ଚିବେ। ଏଇଥିପାଇଁ ଆମେ କରୁଛୁ ଯେ 8 ବର୍ଷ ଧରିକିରି ନବୀନ ସରକାରକୁ, ନରେନ୍ଦ୍ର ମୋଦି କହିସାରିଛୁ ଯେ ଚାଷୀର ଯଦି ପେନ୍ସନ୍ ନେବ, ଆଗାମୀ ଦିନରେ ଆମେ ସେଇଥିପାଇଁ ସ୍ଲୋଗାନ ଦେଉଛୁ, ଚାଷୀ ଚାଷ କଥା ବୁଝିବ ଯିଏ, ଦିଲ୍ଲୀ ଭୁବନେଶ୍ୱର ଗାଦିରେ ବସିବ ସିଏ।
ତିର୍ତ୍ତୋଲ ବ୍ଲକର 29ଟି ପଞ୍ଚାୟତର ବୃଦ୍ଧ, ବନିତା, ଆବାଳ କୃଷକ ମାନେ, ଛାତ୍ର ସମସ୍ତେ ସାମିଲ ହେଇ 5000 ଉର୍ଦ୍ଧ୍ୱ ଲୋକ ରାଜଧାନୀ ଭୁବନେଶ୍ୱରରେ ପହଞ୍ଚି ଚାଷୀ ସମସ୍ୟା ଯଦି ସମାଧାନ ନ କରିବେ ସରକାର, ତାହେଲେ ଆଗାମୀ ଦିନରେ ଅକ୍ଟୋବର 29ରୁ ନଭେମ୍ବର 5 ପର୍ଯ୍ୟନ୍ତ ବିଧାନସଭା ଚାରିକରି ଚାଷୀ କବ୍ଜାରେ ବିଧାନସଭା ଘେରାଉ ରହିବ। ଏଇଟା ହେବ ନବନିର୍ମାଣ କୃଷକ ସଂଗଠନ ପ୍ରତିଜ୍ଞା, ଶପଥ ଆଉ ସଂକଳ୍ପବଦ୍ଧ। ଜୟ କିଷାନ।
ନବନିର୍ମାଣ କୃଷକ ସଂଗଠନ ଦ୍ୱାରା ଜପାଠାରେ ଆୟୋଜିତ ସଭାରେ ଯୋଗ ଦେଇଥିଲେ ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ, ଉମାକାନ୍ତ ଭାରତ, ପ୍ରସନ୍ନ କୁଅଁର, ଅଶୋକ ଜେନା, ଜପା ସରପଞ୍ଚ ତପନ ଗୋଛାୟତ ପ୍ରମୁଖ ଯୋଗ ଦେଇଥିଲେ। ଏହି ସଭାରେ କୃଷକ ଅଧିକାର ପଦଯାତ୍ରାରେ ସାମିଲ ହେବାକୁ ଶତାଧିକ ଚାଷୀ ଶପଥ ନେଇଥିଲେ। ନବନିର୍ମାଣ କୃଷକ ସଂଗଠନର ଆହ୍ୱାନରେ ଯାଜପୁର ଜିଲ୍ଲାର କୁଆଖିଆଠାରୁ 50,000 ଚାଷୀ ଓ ବାଲୁଙ୍ଗାଠାରୁ 50,000 ଚାଷୀ ପଦଯାତ୍ରାରେ ଆସି ଭୁବନେଶ୍ୱରରେ ନିଜର ହକ୍ ପାଇଁ ଆନ୍ଦୋଳନ କରିବେ ବୋଲି ଚାଷୀମାନଙ୍କ ପକ୍ଷରୁ ସରକାରଙ୍କୁ ଚାଷୀ ସମାବେଶରେ ଚେତାବନୀ ଦିଆଯାଇଛି। ବାଲିକୁଦାରୁ କାର୍ତ୍ତିକ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଆଦିବାସୀ ଇଲାକାରେ ଲୋକମାନଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ବ୍ରାହ୍ମଣୀପାଳ ଓ ଟାଙ୍ଗିରିଆପାଳଠାରେ ଜିଲ୍ଲାର ଡିଏମ୍ଏଫ୍ଙ୍କ ଦ୍ୱାରା ଦୁଇଟି ଡିଜିଟାଲ ଡିସ୍ପେନ୍ସାରୀ କେନ୍ଦ୍ର ଖୋଲାଯାଇଛି। ବୁଧବାର ଦିନ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଦୀର୍ଘ ଦିନର ଦାବି ପରେ ରାଜ୍ୟ ସରକାର ଶୁଣିଲେ ଏହି ଆଦିବାସୀ ଅଞ୍ଚଳର ଜନସାଧାରଣଙ୍କ ସମସ୍ୟା। ଆଦିବାସୀ ଇଲାକାରେ ଲୋକମାନଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ବ୍ରାହ୍ମଣୀପାଳ ଓ ଟାଙ୍ଗିରିଆପାଳଠାରେ ଜିଲ୍ଲାର ଡିଏମ୍ଏଫ୍ ଦ୍ୱାରା ଦୁଇଟି ଡିଜିଟାଲ ଡିସ୍ପେନ୍ସାରୀ କେନ୍ଦ୍ର ଖୋଲାଯାଇଛି। ଗତ ବୁଧବାର ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଏହି ଡିସ୍ପେନ୍ସରୀକୁ ଶୁଭ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଜିଲ୍ଲାପାଳ ଆଶିଷ ଠାକରେ, ଅନ୍ୟମାନଙ୍କ ମଧ୍ୟରେ ଏମ୍ପି ଶକୁନ୍ତଳା ଲାଗୁରୀ, ପିଡି ନୃସିଂହ ଚରଣ ସ୍ୱାଇଁ, ସିଡିଏମ୍ଓ ଡାକ୍ତର ଚୌଧୁରୀ ସ୍ୱରୂପ ମିଶ୍ର, ସରପଞ୍ଚ ନାରାୟଣ ମୂର୍ତ୍ତି ଓ ସମିତି ସଭ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଦୀର୍ଘ ବର୍ଷ ଧରି ଏହି ଅଞ୍ଚଳବାସୀ ଚିକିତ୍ସା ଅଭାବରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଏବେ ଏହାଦ୍ୱାରା କିଛି ରୋଗୀ ଉପକୃତ ହେବେ ବୋଲି ଆଶା ବାନ୍ଧିଛନ୍ତି।
ଏ ଗୋଟେ ନୂଆ ବ୍ୟବସ୍ଥା, ମୁଁ ଭାରି ଖୁସି। ବାସ୍ତବରେ ଡାକ୍ତର ନଥାଇକି ବି ସ୍ପେଶାଲାଇଜ୍ ଡକ୍ଟରଙ୍କ ସେବାଟା ଏ ଡିଜିଟାଲ ହସ୍ପିଟାଲରେ ମିଳିବ। ପେସେଣ୍ଟ ଆସିବ ଏବଂ କମ୍ପ୍ୟୁଟର ଜରିଆରେ ଡାକ୍ତର ନିଜେ ଶୁଣିବେ, ଦେଖିବେ, ପ୍ରେସକ୍ରାଇବ୍ କରିବେ, ମାଗଣା ଔଷଧ ମିଳିବ। ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବା, ଡିଏମ୍ଏଫ୍ ଫଣ୍ଡରୁ ଏସବୁ ବ୍ୟବସ୍ଥା କରିଥିଲେ। ଆଜି ତ ଦୁଇଟା, ଆଉ କେଉଁଠି ଦୁଇଟା, ଗୋପାଳରେ ଦୁଇଟା ହେଇଛି। ଆଜି ଆମ ଅଞ୍ଚଳରେ ଟାଙ୍ଗିରାପାଳରେ ଏଇଠି ଦୁଇଟା ଉଦ୍ଘାଟନ। ଭଲ ବ୍ୟବସ୍ଥା। ମୁଁ ତ ଦେଖୁଛି ଆଜିକାଲି ସବୁ ଡାକ୍ତରଖାନାରେ ଡିଜିଟାଲ ହସ୍ପିଟାଲ ହେବା ଦରକାର।
ଆମେ ପାଖରେ 2 ମାସ ପୂର୍ବରୁ ଡଙ୍ଗାଧରରେ ଗୋଟେ ପବ୍ଲିକ ମିଟିଂ କରିଥିଲୁ। ଏବେ ଗୋଟେ ମେନ୍ ଲୋକଙ୍କ ବିଭିନ୍ନ ସମସ୍ୟାର ଆଲୋଚନା ହେଲା। ଗୋଟେ କଥା ଥିଲା କି ଆମେ ଗୋଟେ ଡିଷ୍ଟ୍ରିକ୍ଟ ଡିସ୍ପେନ୍ସରୀ ଦରକାର। ତ ଆମେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ, ମାନେ ଜିଲ୍ଲା ଖଣି ପାଣ୍ଠିରୁ ଆମେ ଏଇଟା କରୁଛୁ। ଏଇଟା ଏଇ ଜାଗାରେ ରାନୀପାଲରେ ହେଉଛି, ତ ଚାଙ୍ଗଲିପାଲରେ ବି ଆଜି ତାର ଶୁଭାରମ୍ଭ ହେଇଛି। ତ ଲୋକମାନେ ମେଡ଼ିକାଲ ସୁବିଧା ଆରାମସେ ପାଇପାରିବେ। କଥାବାର୍ତ୍ତା, ଡକ୍ଟର ସାଙ୍ଗେ କଥାବାର୍ତ୍ତା କରିକି ତାଙ୍କ ମେଡ଼ିକାଲ ଚେକଅପ୍ ହେବ, ତାଙ୍କ ଯେଉଁ ବେସିକ୍ ଟେଷ୍ଟ ଅଛି, ମେଡ଼ିକାଲ ଟେଷ୍ଟ, ସେ ଟେଷ୍ଟିଂ ହେବ, ପ୍ଲସ୍ ତାକୁ ଯେଉଁ ବି ଔଷଧ ଅଛି ସେ ଔଷଧ ମାଗଣାରେ ହେବ। ଏସବୁ ଖର୍ଚ୍ଚ ଏଇଟା ଆମେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ କରୁଛୁ। ଆଉ ଗୋଟେ କଥା ତମେ କହୁଛ ରିଗାର୍ଡ଼ିଂ ଆମର ଆମ୍ବୁଲାନ୍ସ, ଅଲରେଡ଼ି ଆମେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ପ୍ରପୋଜାଲ ଗଭର୍ଣ୍ଣମେଣ୍ଟକୁ ପଠାଇ ସାରୁଛୁ କି ଆମକୁ ଟିକେ ଅଧିକ ଡିପ୍ଲୟମେଣ୍ଟ ଆମେ କରିବୁ 108 ଆମ୍ବୁଲାନ୍ସ।
ଏ ଅଞ୍ଚଳ ପାଇଁ, ଏ ରାସୋଳ ପଞ୍ଚାୟତ ଅଞ୍ଚଳ ପାଇଁ, ଆଖପାଖ ଯେଉଁ ପଞ୍ଚାୟତ ରହିଛି, ଦୈତାରୀ ପଞ୍ଚାୟତ ଏବଂ ଏପଟ କିଆଝର ପଞ୍ଚାୟତ, ପାଖାପାଖି 15ରୁ 20 ହଜାର ରୋଗୀ ଏଠାରେ ଏ ଡିଜିଟାଲ ଡିସ୍ପେନ୍ସରୀର ସୁବିଧା ପାଇପାରିବେ, ଚିକିତ୍ସା ବ୍ୟବସ୍ଥା ପାଇପାରିବେ, ରକ୍ତ ପରୀକ୍ଷା ହେଇପାରିବ ଏବଂ ଔଷଧ ମାଗଣାରେ ପାଇପାରିବେ। ତ ସେଇଥିପାଇଁ ଆମେ କଲେକ୍ଟର ମହୋଦୟଙ୍କୁ 3-4 ମାସ ତଳେ ତାଙ୍କୁ ଦାବି ଉପସ୍ଥାପନା କରିଥିଲୁ।
ସ୍ୱାସ୍ଥ୍ୟ ସେବା ପାଇଁ ଅଞ୍ଚଳବାସୀ 30 କିଲୋମିଟର ଦୂର ଆନନ୍ଦପୁର, ହରିଚନ୍ଦନପୁର ଓ ଯାଜପୁର ଜିଲ୍ଲାର ଦାନଗଦି ମେଡିକାଲ ଉପରେ ନିର୍ଭର କରିବାକୁ ପଡୁଥିଲା। ଜିଲ୍ଲାପାଳ ହରିଚନ୍ଦନପୁର ଉପାନ୍ତ ଅଞ୍ଚଳ ଡଙ୍ଗାଧର ଗସ୍ତ ସମୟରେ ଅଞ୍ଚଳବାସୀଙ୍କ ତରଫରୁ ସରପଞ୍ଚ ନାରାୟଣ ମୂର୍ତ୍ତି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଦାବି ରଖିଥିଲେ। ଏହି ଉନ୍ନତମାନର ସ୍ୱାସ୍ଥ୍ୟ ସେବାରେ ରୋଗୀମାନେ ସିଧାସଳଖ ଅନଲାଇନରେ ଡାକ୍ତରଙ୍କ ସହିତ ନିଜର ରୋଗ ବିଷୟରେ କହିପାରିବେ। ଏଠାରେ ଔଷଧ ଓ ସ୍ୱାସ୍ଥ୍ୟ ପରୀକ୍ଷା ମାଗଣାରେ ଯୋଗାଇ ଦିଆଯାଉଛି।
ଯେ ଉପାନ୍ତ ଅଞ୍ଚଳରେ ବା ଏକ ଅପହଞ୍ଚ ଅଞ୍ଚଳରେ ଏ ପ୍ରକାର ଯଦି ସୁବିଧା ଯୋଗାଇ ଦିଆଯାଇପାରିବ, ତାହେଲେ ୟାଠୁ ଆଉ ଖୁସିର କଥା କିଛି ନାହିଁ। ତାପରେ ଆଉ ଗୋଟେ କଥା ଆପଣଙ୍କୁ ପଚାରିଲେ ଯେ ଯେଉଁ ଆମ୍ବୁଲାନ୍ସ କଥା ମୁଁ କହୁଛି, ଆମ୍ବୁଲାନ୍ସ ତ ଆମର ମାନେ ହେବାକୁ ଯାଉଛି, କିନ୍ତୁ ଆଉ ଗୋଟେ ଜିନିଷ, ଆପଣମାନେ ଏଠି ନିଜେ ନିଜକୁ ସାହାଯ୍ୟ କରିପାରିବେ କେମିତି? କେତୋଟି ଏକ ପ୍ରାଇଭେଟ୍ ଭେହିକିଲ୍ ବି ଅଛି, ତାକୁ ଏମ୍ପ୍ୟାନେଲ୍ଡ ଭେହିକିଲ୍ କରିଦେଇପାରିବେ। ଏମ୍ପ୍ୟାନେଲ୍ଡ ଭେହିକିଲ୍ରେ ଲାଭ କ'ଣ ଯେ ଆପଣ ଯଦି ବି ଆମ୍ବୁଲାନ୍ସ ନ ଆସିପାରିଲା, ତାହେଲେ ସେମାନେ ଭଲ୍ୟୁଣ୍ଟାରଲି ନେଇପାରିବେ।
ଆଗାମୀ ଦିନରେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ସାଧାରଣ ଜନତାଙ୍କ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିପାରିବ, ଯାହାକୁ ନେଇ ଏହି ଅଞ୍ଚଳବାସୀ ଖୁସି ଅନୁଭବ କରିଛନ୍ତି। ହରିଚନ୍ଦନପୁରରୁ ଉତ୍ତମ ଗିରିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଶେଷରେ ନିରାଶ୍ରୟଙ୍କ ବହୁ ପ୍ରତୀକ୍ଷିତ ସ୍ୱପ୍ନ ସାକାର ହେଲା। ରାଜ୍ୟ ସରକାର ବରଗଡ଼ରେ ବାସହୀନଙ୍କ ଆଶ୍ରୟସ୍ଥଳୀ ଖୋଲିବା ପରେ ଖୋଲିଛି ବିକାଶର ବାଟ। ନିରାଶ୍ରୟଙ୍କ ମୁହଁରେ ଫୁଟିଛି ହସ। ମୋଟ 60 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି 40 ଶଯ୍ୟା ବିଶିଷ୍ଟ ସହରାଞ୍ଚଳ ଆଶ୍ରୟସ୍ଥଳୀ।
ଗରିବ ଓ ନିରାଶ୍ରୟଙ୍କୁ ଥଇଥାନ ପାଇଁ ବରଗଡ଼ ପୌର ପରିଷଦ ରାଜ୍ୟ ସରକାରଙ୍କୁ ଗୁହାରି କରିଥିଲେ। ରାଜ୍ୟ ସରକାର ବରଗଡ଼ର ସହରାଞ୍ଚଳବାସୀଙ୍କ ଆଶ୍ରୟସ୍ଥଳୀ ଖୋଲିବା ପରେ ଫିଟିଛି ବିକାଶର ବାଟ। ନିରାଶ୍ରୟଙ୍କ ମୁହଁରେ ଫୁଟୁଛି ହସ। ବ୍ୟସ୍ତବହୁଳ ବରଗଡ଼ ସହର 19ଟି ୱାର୍ଡ଼କୁ ନେଇ ଗଠିତ ହୋଇଛି ବରଗଡ଼ ପୌର ପରିଷଦ। ପେଟ ପାଟଣା ପାଇଁ କାମଧନ୍ଦା ରୋଜଗାର ଅନ୍ୱେଷଣରେ ପ୍ରତିଦିନ ସହରକୁ ଗରିବ ଓ ନିରାଶ୍ରୟ ଲୋକଙ୍କର ସୁଅ ଛୁଟିଥାଏ। ହେଲେ ଅଚିହ୍ନା ସହରରେ ନିଜର ବୋଲି କେହି ନଥିବାରୁ ଏମାନେ ରାସ୍ତା କଡ଼ ଓ ଖୋଲା ଆକାଶ ତଳେ ନେଉଥିଲେ ଆଶ୍ରୟ। ଖାଇବାକୁ ନ ପାଇ ସେମାନେ ଭୋକ ଉପାସରେ ଦିନ ବିତାଉଥିଲେ। ସହରରେ ନିରାଶ୍ରୟଙ୍କୁ ଥଇଥାନ କରିବା ପାଇଁ ପୌର ପରିଷଦ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ବାସ୍, ଏହାପରେ ରାଜ୍ୟ ସରକାର ଗରିବଙ୍କ ପାଇଁ ବଢ଼ାଇଥିଲେ ସହଯୋଗର ହାତ।
ମ୍ୟୁନିସିପାଲିଟି ବାଲେ ଏଠାନେ ଉଦ୍ଧାର କଲେ, ଆନଲେ ଏଠାନେ, ଏଠାନକେ ଏନେ ରହିବାର ଲାଗି ଜାଗା ଦେଲେ ଏଠାନେ।
କେତେ ଦିନ ହେଲାଣି ଏଠାନେ?
ଏନା ମାସେ ଖଣ୍ଡେ ହେଇଗଲାନ। ଲାଇଟ୍ ଅଛେ, ସବୁ ଅଛେ। ହଁ, ଖାଇବାର ପିଇବାର ସବୁ ଦଉଛନ୍।
तेलीपाड़ा में रहते थे, वहाँ पर मेरे को भगा दिया कुछ कारण से। एक तो लकड़ी का एक तो झोपड़ी है, हाँ? वहाँ पर I was staying there for some time. ऐसा इधर उधर रह के मेरा हेल्थ थोड़ा डाउन हो गया। I am staying here, good food, main is food, good food चल रहा है मेरे को।
ବରଗଡ଼ ପୌର ପରିଷଦ 11 ନମ୍ବର ୱାର୍ଡ଼ ଘରୋଇ ବସ୍ଷ୍ଟାଣ୍ଡ ନିକଟସ୍ଥ ଜମିରେ ସହରାଞ୍ଚଳ ଆଶ୍ରୟସ୍ଥଳୀ ଖୋଲିବା ପାଇଁ ରାଜ୍ୟ ସରକାର ପ୍ରଦାନ କଲେ 40 ଲକ୍ଷ ଟଙ୍କା। ଏହାପରେ ପୌର ପରିଷଦ ନିଜସ୍ୱ ପାଣ୍ଠିରୁ 20 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କଲେ। ମୋଟ 60 ଲକ୍ଷ ଟଙ୍କା ଖର୍ଚ୍ଚ କରି ନିର୍ମାଣ ହେଲା 40 ଶଯ୍ୟା ବିଶିଷ୍ଟ ସହରାଞ୍ଚଳ ଆଶ୍ରୟସ୍ଥଳୀ। ଗତ ଅଗଷ୍ଟ 31 ତାରିଖରେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଏହାର ଶୁଭ ଉଦ୍ଘାଟନ କରିବା ପରେ ଦୂର ହୋଇଛି ନିରାଶ୍ରୟଙ୍କ ବାସହୀନର ଚିନ୍ତା। ସେଠାରେ ଲୋକେ ଆରାମରେ ରହିବା ସହ ସେମାନଙ୍କୁ ଦିଆଯାଇଛି ମାଗଣା ଖାଦ୍ୟ ଓ ସ୍ୱାସ୍ଥ୍ୟସେବା।
ଆମକୁ ରାଜ୍ୟ ସରକାର ପାଖାପାଖି 40 ଲକ୍ଷ ଟଙ୍କା ଅନୁଦାନ ଦେଇଦେଲେ। ସହରରେ ବସବାସ କରୁଥିବା ଏବଂ ସହରକେ ଯେନ୍ମାନେ କାମ କରି ଆସୁଛନ୍ ବାହାରୁ, ରାତିରେ ରହିବାର୍ ଲାଗି ଜାଗା ନାଇଁ ପାଇବାର୍, ସେମାନଙ୍କୁ ବାସଗୃହ ଯୋଗାଇ ଦେବାର୍ ଲାଗି ଆମକୁ ବାସହୀନ ଲୋକଙ୍କୁ ରାଜ୍ୟ ସରକାର 40 ଲକ୍ଷ ଟଙ୍କା ଦେଇଥିଲେ। ସେଟାର ବ୍ୟୟ ପାଖାପାଖି 40 ଏବଂ 20 ଲକ୍ଷ ଟଙ୍କା ମ୍ୟୁନିସିପାଲିଟି ଓନ୍ ଫଣ୍ଡ, 60 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ବରଗଡ଼ ସହର ମଧ୍ୟରେ ପ୍ରାଇଭେଟ୍ ବସଷ୍ଟାଣ୍ଡ ପାଖରେ ଆମେ ନିର୍ମାଣ କରିଛୁ।
ଯେନ୍ମାନେ ପ୍ରାଇଭେଟ୍ ବସଷ୍ଟାଣ୍ଡ କିମ୍ବା ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ କିମ୍ବା ସରକାରୀ ଆମର ରେଲୱେ ଷ୍ଟେସନରେ ଶୋଉଥିଲେ, ଯେନ୍ମାନଙ୍କର ଉଢ଼ବାର୍ ଲାଗି ବି ଜିନିଷ ନାଇଁ ଥାଇ, ଖାଇବାର୍ ଲାଗି ଜିନିଷ ନାଇଁ ଥାଇ, ଆଉ ବହୁତ ଡହଳ ବିକଳ ହେଇକରି ଅସୁବିଧାରେ ଥିଲେ, ଆମେ ତାଙ୍କୁ ସମସ୍ତଙ୍କୁ ରେସ୍କ୍ୟୁ କରିକି ଆଣିକିରି ସେ ଜାଗାରେ ରଖିଛୁ। ତାଙ୍କର ରହିବା, ଖାଇବା, ଶୋଇବା ସବୁ ବ୍ୟବସ୍ଥା କରାହେଇଛେ।
ପ୍ରଥମେ ବରଗଡ଼ ମ୍ୟୁନିସିପାଲିଟିକୁ ଧନ୍ୟବାଦ ଦେବି ଯେ କି ଓଡ଼ିଶା ପତିତ ଉଦ୍ଧାର ସମିତିକୁ ବରଗଡ଼ରେ କାମ କରିବା ପାଇଁ ସୁଯୋଗ ଦେଇଥିବାରୁ। ବର୍ତ୍ତମାନ ଆମେ ବହୁତ ସାରା ସକ୍ସେସ୍ ଷ୍ଟୋରି କରିଲୁଣି। ଯେଉଁମାନେ ଲୋକମାନେ ଏଠିକି ଆସୁଛନ୍ତି, ସେମାନଙ୍କୁ ବିଭିନ୍ନ ସ୍ଥାନରେ ଲିଙ୍କେଜ୍ କରିବା ସହିତ ସେମାନଙ୍କ ଅସୁବିଧା ମଧ୍ୟ ସମାଧାନ କରୁଛି ଓଡ଼ିଶା ପତିତ ଉଦ୍ଧାର ସମିତି ଏବଂ ସେମାନଙ୍କୁ ଠିକ୍ ଟାଇମ୍ରେ ଖାଇବାକୁ ଦେବା ସହିତ ସେମାନଙ୍କୁ ମଧ୍ୟ କିଛି କାମ ଯୋଗାଇ ଦେଉଛି।
ସହରାଞ୍ଚଳ ଆଶ୍ରୟସ୍ଥଳୀ ଖୋଲିବା ପରେ ଶାନ୍ତି ଓ ଖୁସିରେ ଜୀବନ ବିତାଉଛନ୍ତି ଏଠାକାର ଅନ୍ତେବାସୀ। ସାକାର ହୋଇଛି ସେମାନଙ୍କର ଦୀର୍ଘଦିନର ଐତିହାସିକ ସ୍ୱପ୍ନ। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।
Hello, I'm Abbas. I'm Hussain. I'm Hussain. Our best wishes to Metro TV Bureau.